ଇତିହାସର ପ୍ରାୟ 2000 ବର୍ଷର ପୁରୁଣା ସହର ସମ୍ବଲପୁର। ରାଜା ରାଜୁତି ସମୟରେ ସମ୍ବଲପୁରର ରହୁଥିଲା ବହୁତ ଖ୍ୟାତି। ରାଜା ବଳରାମ ଦେବଙ୍କ ସମୟରେ ସମ୍ବଲପୁର ସହରର ନାମ ନାମିତ ହୋଇଥିବା ବେଳେ ହୋଇଥିଲା ସମଲେଶ୍ୱରୀ ମନ୍ଦିରର ନିର୍ମାଣ ଏବଂ ସେ ସମୟର ନଟରାଜ ମୂର୍ତ୍ତି ସହ ସପ୍ତ ଶତାବ୍ଦୀର ମାଟି ଇଟା ଉଦ୍ଧାର ହୋଇଛି।
ଚାରି କୋଣ ମହାପ୍ରଭୁ ଥିଲେ।
କାଣା କାଣା ଥିଲା ସେଟା ମନ୍ଦିର ଲେଖା?
ହଁ, ମୂର୍ତ୍ତି ଟାଇପ୍ର ଥିଲେ ସବୁଆଡ଼େ। ତାକର ଯେନ୍ତା ମହାପ୍ରଭୁ ଥିସନ୍ ହେନ୍ତା ଥିଲେ। ବୋଲେ ହେତ୍କି ଆମେ ଚାରି କୋଣ ଆଡ଼େ ଥିଲା।
ବନ୍ଧର ଚାରିଆଡ଼େ ମୂର୍ତ୍ତି ଅଛେ ବୋଲିକରି କହେସନ୍। ହେଲେ ଆମେ ସେତ୍କି ବେଲେ ତ ନାଇଁ ଆସିଥାଇ, ପଛେ ଆମେ ଆସିଲୁ, ଦେଖିଲୁ ଯେ ଏଠାନେ ମୂର୍ତ୍ତିଟା ଅଛି। ଏଠାନେ ଆମେ ବନାଲୁ ମୂର୍ତ୍ତି, ସେ ମନ୍ଦିରଟା ଅଛି ସେଟା। ଆଉ ଏଠାନେ ଯେନ୍ ଦିନେ ଯେନ୍ତା ତିହାର ବାହାର ଥି ସନ୍ଧ୍ୟା ସନ୍ଧି ଟିକେ ଦଉଥିଲୁ।
ତେବେ ହୀରାକୁଦ ଜଳଭଣ୍ଡାରର ଐତିହାସିକ କୀର୍ତ୍ତି ବିଲୀନ ହୋଇଥିବା ବେଳେ ସମ୍ବଲପୁର ଦୁର୍ଗାପାଲିର ଦେବୀବନ୍ଧ ହିଡରୁ ଉଦ୍ଧାର ହୋଇଛି 1000 ବର୍ଷର ପୁରୁଣା ନଟରାଜ ମୂର୍ତ୍ତି, ଯାହାକୁ ବହୁ ଦିନ ଧରି ସ୍ଥାନୀୟ ଲୋକେ ଏଠାରେ ଦେବୀ ପୀଠ କହି ପୂଜା କରୁଥିବା କହିଛନ୍ତି। ଏବଂ ବୁଦ୍ଧିଜୀବୀଙ୍କ ମତରେ ଏହି ତଥ୍ୟ ଉପରେ ଗବେଷଣା ହେବା ଅତ୍ୟନ୍ତ ଜରୁରୀ। ଗବେଷଣାରେ ତଥ୍ୟ ପ୍ରମାଣିତ ହେଲେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବହୁତ ବୃଦ୍ଧି ପାଇବ।
2-3 ବର୍ଷ ହେଲାନ ସେନ୍କେ ଯାଇକି ସବୁ ଖୋଜାଖୋଜି କରୁଛୁ। ଆଉ କିଛି ଦିନ ତଲେ ଇଟା ବାହାରିଥିଲା, ଯେନ୍ଟା 2 ଇଞ୍ଚରୁ 1.5 ଇଞ୍ଚ ବି ଥିଲା ଆଉ 8 ବାଇ 8ର ଇଟା ବାହାରିଥିଲା। ସେଟା ଅନୁମାନ କରାଯାଉଛେ 700, 700, 800 ଶତାବ୍ଦୀର ବୋଲିକରି। ଆଉ ତ ନଟରାଜ ମନ୍ଦିର ଯେନ୍ ନଟରାଜ ମୂର୍ତ୍ତିଟା ଯେନ୍ ବାହାରିଥିଲା, ସେଟା ପ୍ରମାଣିତ କରୁଛେ ଅଷ୍ଟମ, ନବମ, ଦଶମ ଭିତରେ ସେ ମୂର୍ତ୍ତିଟା।
ଯେ ମନଦ ନଦୀ କୂଳରେ ଅଛେ ସମ୍ବଲ ବୋଲିକିରି ଏବଂ ସେନୁ ହୀରା ମିଲୁଥିଲା ବୋଲିକିରି ଆମେ ବିଭିନ୍ନ ଚଣ୍ଡ ମାରିଚି ଗ୍ରନ୍ଥ ଯଦି ଦେଖ୍ମା କି ହୁଏନସାନଙ୍କ ବିବରଣୀ ଦେଖ୍ମା କି ଅନ୍ୟାନ୍ୟମାନଙ୍କର ବିବରଣୀ ବହୁତ ଦେଖ୍ମା, ସବୁ ବିବରଣୀରେ ଏଇଟା ଅଛି ଯେ ସମ୍ବଲରୁ ହୀରା ମାନେ ବାହାରୁଥିଲା ଏବଂ ପଠା ହେଉଥିଲା।
ଏବେ ଲକ୍ଷ୍ମୀଡୁଙ୍ଗୁରି ନିକଟରେ ଥିବା ଦୁର୍ଗାପାଲି ଦେବୀ ବନ୍ଧରୁ ଏକ ନଟରାଜ ମୂର୍ତ୍ତି ଉଦ୍ଧାର କରାଯିବ ଏବଂ ସପ୍ତମ ଶତାବ୍ଦୀର ଇଟା ଉଦ୍ଧାର କରାଯିବା ପରେ ଏହି ବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଛି। ତେବେ ଏ ବିଷୟରେ ଆହୁରି ଗବେଷଣାର ଆବଶ୍ୟକତା ରହିଛି ଏବଂ ଠିକ୍ ଭାବରେ ଗବେଷଣା କରାଗଲେ ସମ୍ବଲପୁରରେ ବୌଦ୍ଧ ଧର୍ମର ଇତିହାସ ସହିତ ସମ୍ବଲପୁର 1200 1300 ବର୍ଷ ପୁରୁଣା ସହର ଭାବରେ ପ୍ରମାଣିତ ହେବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।